ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। Welcome back to my channel. ଆଜି ଏତେ ସାରା କମେ ଠାକୁର ପୂଜା ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଆମର। ମାନେ ମୁର୍ଜ ଫୁର୍ଜ ପଡ଼ିଛି, ପିଠା କ୍ଷୀରି ହେଉଛି। ମାନେ ଏମିତିକି କ'ଣ ଅକେଜନ୍ ଆପଣମାନେ ଜାଣିବାକୁ ଚାହୁଁଥିବେ। କ'ଣ ଏମିତି ବିନା କାରଣରେ କିଛି ବି ପୂଜା ପର୍ବ ନାହିଁ, କ'ଣ ପାଇଁ କରୁଛନ୍ତି? ତ ୱେଟ୍ କରନ୍ତୁ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, କାରଣ ଆଜି ଗୋଟେ ବହୁତ ବଡ଼ ଦିନ ଆମ ପାଇଁ। ତ କିଛି ଗେଷ୍ଟ ଘରକୁ ଆସିବେ, ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ଶୀଘ୍ର ଶୀଘ୍ର ସୁଜି ପିଠା କାକରା ହେବ ଆଉ ଆମର କ'ଣ କ୍ଷୀରି ହେବ, ତା ବାଦ ଟିଫିନ୍ ଉପରେ ଆଇଟମ୍ ହେବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କ'ଣ ହେବାକୁ ଯାଉଛି। ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମା ଭୁଲିବେନି। ଆଜି ଏଇଟା ସୁଜି ଖଳି ହେଉଛି ଆଉ ପିଠା, ସରି, ପିଠା ଆଉ କ୍ଷୀରି ହେବ। କ'ଣ ପାଇଁ? ଦେଖନ୍ତୁ, କ୍ଷୀରି ମୋର ପ୍ରସ୍ତୁତ ହେଉଛି। ଏଠି କାଜୁ ଭାଜିକି ଥୋଇ ଦେଇଛି। ପୁର ରେଡ଼ି, ଖଳି ବି ରେଡ଼ି।
ଦେଖୁଥିବେ, ମୁଁ ରୋଷେଇ ଘରେ ପୁରା ବିଜି। ଏପଟେ କ୍ଷୀରି ପିଠା କରୁଛି। ଆଉ ମୋ ନଣନ୍ଦ କହିଥିଲେ କି ତାଙ୍କ ପଟେ ଅଛି କି ମାନେ ଘରକୁ ଯେତେବେଳେ ଆସିବେ ମଉଳା ଭାର ନେଇକି, ମଉଳା ନିମନ୍ତ୍ରଣ, ସେତେବେଳେ ଆମେ କ୍ଷୀରି ପିଠା ତାଙ୍କୁ ଫାଷ୍ଟ ଖାଇବା ପାଇଁ ଦିଆହେବ। ତ ଯେହେତୁ ଦିଦି ମୋତେ ରାତିରୁ ଫୋନ୍ କରି କହିଲେ, ସେମାନେ ଲଞ୍ଚ ଟାଇମ୍ରେ ଯିବେନି ଆଉ ଟିଫିନ୍ ଟାଇମ୍ରେ ଯିବେ, ତୁ ଟିଫିନ୍ ଉପରେ କରିଥିବୁ। ତ କ୍ଷୀରି ପିଠା ତ କମ୍ପଲସରି, ତା ସହିତ ବରା, ଆଳୁଚପ୍, ସିଙ୍ଗଡ଼ା, ଭେଜିଟେବଲ୍ ଚପ୍, ଏମିତି ସବୁ ବହୁତ ମିଠା ପିଠା ସବୁ ଭେରାଇଟି ଅଣା ହେଇଯାଇଥିଲା। ତ ମୁଁ ପୁରା ରେଡ଼ି ହେଇକି ଥିଲି।
ଟାଇମ୍ ଆସିକି 12:30 ହେଇଗଲାଣି। ମୋର କାମ ଏବେ ଯାଏ ସରିନି। ରୋଷେଇ ପୁଣି କଲି, କାରଣ ଭାଇନା ହେରିକା ଫାଷ୍ଟ ଥିଲା ସକାଳୁ ଆସିବାର, ତାପରେ କିଛି କାମ ଆସିଗଲା ତ ସକାଳୁ ଆସିଲେନି। ଟିଫିନ୍ ଫିଫିନ୍ କରାହେଇଥିଲା, ତାପରେ ତ ଆସିଲେନି। ଏବେ ପୁଣି ଲଞ୍ଚର ପ୍ଲାନିଂ ହେଲା, ତ ଲଞ୍ଚ ପାଇଁ କରୁଛି। ଏବେ 12:30 ହେଇଗଲାଣି। ମୁଁ ମୋର ପ୍ରାୟତଃ ସାରିଦେଲିଣି, ଆଉ ଅଳ୍ପ କିଛି ଅଛି। ଆଉ କ'ଣ କ'ଣ ରୋଷେଇ କରିଛି ସେ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କେମିତି କ'ଣ ରହୁଛି, ଆଉ ମୁଁ ଦିଦିଙ୍କୁ କହିଛି ବି ସେପଟ ସାଇଡ଼୍ର ଭିଡ଼ିଓ ଦେବେ। ତ ମୁଁ ଆଜି ପୁରା ପୁରା ବ୍ଲଗ୍ ଦେବି ଆମର ମଉଳା ନିମନ୍ତ୍ରଣ ସେପଟେ ମୁଗଜାଇ ରଗଡ଼ା ଆଉ ମଉଳା ନିମନ୍ତ୍ରଣ କେମିତି ଆସିଲା ଆଉ ଏଠି କେମିତି କ'ଣ ହେଲା, ସେଇଟା ଆପଣମାନଙ୍କ ସହିତ ପୁରାଟା ସେୟାର କରିବି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କର ଏଥିରେ ଜାଣିବାରେ ବହୁତ ଜିନିଷ ରହିବ। ଆପଣ ଜାଣିପାରିବେ ମଉଳା ନିମନ୍ତ୍ରଣ, ମୁଗଜାଇ ରଗଡ଼ା କେମିତି କ'ଣ ହୁଏ। ତ ଡିଟେଲ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଏପଟେ ପାମ୍ପଡ଼ ଛାଣି ବୋଲି କରେଇ ବସି, ସେପଟେ ତାୱାରେ ବାଇଗଣ ଭଜା କରୁଛି। ଏଇଟା ହେଉଛି ଉଷୁନା ଭାତ ହେଇଛି, ଏଇଟା ହେଉଛି ଡାଲି, ଏଇଟା ହେଉଛି ଛତୁର ବେସର, ଏଇଟା ହେଉଛି ପନିର, ଏଇଟା ହେଉଛି ଚିପ୍ସ, ଏଇଟା ହେଉଛି ପଣସ କଠା ତରକାରୀ, ପଣସ କଠା ତରକାରୀ, ଏଇଟା ଶାଗ, ଆଳୁ ଗୁଆଁର ବେସର, ଟମାଟୋ ଖଟା, ପାମ୍ପଡ଼, ବାଇଗଣ ଭଜା। ଆଉ ଇଏ ହେଉଛି ପିଠା, ଇଏ ହେଉଛି ପିଠା, ଆଉ ଏଇଟା ହେଉଛି ପାଏସ ବା କ୍ଷୀରି।
ମୁଁ ତ ଏପଟେ ରୋଷେଇବାସ ସାରିକି ପୁରା ରେଡ଼ି। ଆଉ ଏପଟେ ଦେଖନ୍ତୁ ଦିଦିଙ୍କ ଘରେ କ'ଣ ଚାଲିଛି। ଦିଦି ଏପଟେ ସବୁ ପ୍ୟାକିଂ କରୁଛନ୍ତି। କ'ଣ କ'ଣ ମଉଳା ମାନେ ନିମନ୍ତ୍ରଣରେ ଜିନିଷ ଆସିବ, ସେ ସବୁ ଜିନିଷକୁ ପ୍ୟାକିଂ କରୁଛନ୍ତି। ଆଉ ସେ ଏପଟେ ବହୁତ ବିଜି ଅଛନ୍ତି, କାରଣ ଆଜି ବି ସେ ଖାଇବା ପିଇବା କରିନାହାନ୍ତି। ତାଙ୍କର କ'ଣ କ'ଣ ସବୁ ପୂଜା ଥିଲା ସବୁ ଏଇ ମଉଳା ନିମନ୍ତ୍ରଣ ବାହାରିଲା ପରେ ସେ ଯାଇକି ଖାଇବା ପିଇବା କରିବେ। ଆଉ ଏଇଟା ହେଉଛି ଆମର ସୋମୁଙ୍କର କାର୍ଡ଼, ମାନେ ମୋ ଭଣଜାଙ୍କ ବ୍ରତଘର କାର୍ଡ଼। ଆଉ ଏଇସବୁ ଜିନିଷ ମଉଳା ନିମନ୍ତ୍ରଣ ଆସିଛି। ଏବେ ଆସିକି 2:50 ହେଲା ଆଉ ଭାଇନା ହେରିକା ଫାଇନାଲି ବାହାରିକି ଆସିଲେ। ଆଉ ସେପଟେ କ'ଣ କ'ଣ ହେଉଛି ସେଇଟା ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମ ବର ଏବେ ବର୍ତ୍ତମାନ ଅଳତା ଲଗାଉଛନ୍ତି। ଏଇଠି ତାଙ୍କ ଚେହେରାର ଖୁସି ଦେଖି ପାରୁଛନ୍ତି? ଟିକେ ହସିଦେଲା, ହସିଦେଲା।
ମତେ କୁତୁ କୁତୁ ହଉଛି ବୋଲି ହସୁ।
କି ହସ!
ଫାଇନାଲି ଟାଇମ୍ ଆସିକି 4ଟା 15ରୁ 20 ଭଳିଆ ହେଲାଣି। ଆସିକି ସେମାନେ ପହଞ୍ଚିଗଲେ, ମୋ ନଣନ୍ଦଙ୍କର କକେଇ ଶ୍ୱଶୁର ଆଉ ମୋ ନଣନ୍ଦେଇ। ତ ସେମାନେ ମଉଳା ଭାର ଆଣି ସାରିଲା ପରେ, ମାନେ ମଉଳା ନିମନ୍ତ୍ରଣ ଆଣିଲା ପରେ, ଆମେ ସେଥିରୁ ତାଙ୍କର ଫଳ, ମିଠା ଫିଠା ଏମିତି ନେଇକି ପୂଜା କରିଥିଲୁ। ପୂର୍ଣ୍ଣ କଳସ ଯେଉଁ ବସା ହେଇଥିଲା, ତାପରେ ସେଠି ବନ୍ଦା ଫନ୍ଦା କରିଦେଇକି ମୁଁ ପଳେଇ ଆସିଥିଲି। ମମି କହିଲେ, ଆପଣ ପୂଜାପୂଜି କରନ୍ତୁ, ମୁଁ ଆସୁଛି ସେମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ହେରିକା ଦେଇ। କାରଣ ମୁଁ ସେମାନଙ୍କୁ ବସେଇ ଦେଇଥିଲି, ଏପଟେ ଯାଇକି ପୂଜାରେ ଲାଗିଯାଇଥିଲି। ତ ତାପରେ ମଝିରେ ମଝିରେ ଟିକେ ଆସିକି ଦେଖୁଥାଏ ମମି କ'ଣ ପୂଜା କରୁଛନ୍ତି। ତ ଏଇଟା ଦେଖନ୍ତୁ, ମୋ ନଣନ୍ଦ ଏଇ ହାର ଗୁନ୍ଥିକି ଦେଇଛନ୍ତି ଠାକୁରଙ୍କ ପାଇଁ। ଆଉ ଏତେ ବାସ୍ନା, ପୁରା ମହକି ଯାଉଥିଲା ଠାକୁର ଘର ସେ ବାସ୍ନାରେ। ତ ଏଇଠି ଦେଖନ୍ତୁ, ନଡ଼ିଆ, କଦଳୀ, ଫଳମୂଳ ସବୁ ଥିଲା।
ବାସ୍ନା ହଉଛି ଫୁଲ।
ସେଥିରେ ସବୁ ବରକୋଳି ପତ୍ର, ଦୁବ, ଆମ୍ବଡାଳ, ଏମିତି ସବୁ ଜିନିଷ, ଫୁଲ ସବୁ ଆସିଥିଲା।
ଏଇ ରଜନୀଗନ୍ଧା ଫୁଲ ହିଁ
ତ ମମି ତାଙ୍କର ସେସବୁ କଲା ଭିତରେ ମୁଁ ଆସିକି ଭାଇନା ହେରିକାଙ୍କର ଜଲ୍ଦି ଖାଇବା ବାଢ଼ି ଦେଇଥିଲି, କାରଣ ଖାଇବା ବହୁତ ଲେଟ୍ ହେଇଯାଇଥିଲା ସେତେବେଳକୁ, 4:30 ପରେ ହେଇଯାଇଥିଲା। ତ ତାଙ୍କ ପାଇଁ ଖାଇବା ବାଢ଼ିକି ମୁଁ ଏଠି ରୋଷେଇ ଘରେ ଟିକେ ବ୍ଲଗ୍ ବନଉଛି, ଏମିତି ଏମିତି କରୁଛି। ତ ସେମାନେ ଖାଇସାରିକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇଥିଲେ। ଦେଖୁଥିବେ, ଏତେ ତରତରରେ ଆସିଲେ ଆଉ ଏତେ ତରତରରେ ବାହାରିକି ଗଲେ, ଆମେ କ'ଣ କରିବୁ କ'ଣ ନାହିଁ ଜାଣି ବି ପାରିଲୁନି। ତ ଫାଇନାଲି ସେମାନେ ଯାଇକି ପହଞ୍ଚିଯିବେ ଘରେ। ଆଉ ସେପଟ ସାଇଡ଼୍ରେ ମୁଗଜାଇ ରଗଡ଼ା କେମିତି କ'ଣ ହେଲା, ସେଇ ବ୍ଲଗ୍ ବି ରହିଛି, ଏଥିରେ ଭିଡ଼ିଓ ରହିଛି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଆଉ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଆସିଥିଲା ମଉଳା ନିମନ୍ତ୍ରଣରେ। ତ ନିମନ୍ତ୍ରଣ କାର୍ଡ଼ ତ ଆସିଲା ସେଇଟା, ଏଇଟା ଦେଖନ୍ତୁ, ଏଇଟା ନିଜେ ଲେଖିକି ଦେବାକୁ ପଡ଼ିବ। ତ ଏଥିରେ କ'ଣ କ'ଣ ଲେଖା ହେଇଛି ଆପଣମାନେ ଡିଟେଲ୍ ପଢ଼ି ନିଅନ୍ତୁ। ମୁଁ ଏଇଟା ଆପଣମାନଙ୍କ ପାଇଁ ହିଁ ସେୟାର କରିଛି। ଯଦି ଆପଣମାନେ ଜାଣିନଥିବେ, ଏଥିରୁ ଆପଣ ଦେଖିକି ଲେଖିପାରିବେ। ଆଉ ଏପଟେ ଆମର ସୋମଙ୍କର ହଳଦୀ ହାତ ହେଇକି ଗୋଟେ ଛପା, ହାତ ଛପା ବାଲା କାଗଜ, ସେଟା ବି ଆସିଛି। ସେଇଟା ଆମେ ସବୁ ଠାକୁରଙ୍କ ପାଖରେ ରଖିଦେଇଥିଲୁ। ଆଉ ଏଇଟା ତ ହେଉଛି ନିମନ୍ତ୍ରଣ କାର୍ଡ଼, ଯେଉଁଟାକି ଇନଭିଟେସନ୍ ସମସ୍ତଙ୍କୁ ଦିଆଯିବ ଇନଭିଟେସନ୍ କାର୍ଡ଼। ତ ଏଇଟାରେ ବି ଏମିତି ସବୁ ଅଛି, ଦେଖୁଥିବେ। ମୋତେ ତ କାର୍ଡ଼ଟା ବହୁତ ହି ବଢ଼ିଆ ଲାଗିଲା, ପର୍ସନାଲି ବହୁତ ଭଲ ଲାଗିଲା। ତା କଲର୍ ହେରିକା ବହୁତ ଭଲ ଲାଗିଥିଲା। ଆଉ ଏଇଟା କେଉଁଠି କ'ଣ କରିଥିଲେ ମୁଁ ଦିଦିଙ୍କୁ ପଚାରିକି ଆପଣମାନଙ୍କୁ ଜଣେଇବି। ଆଉ ଏଇଟା ଆସିଥିଲା ଅଳତା, ସିନ୍ଦୁର, ଚୁଡ଼ି, ଟିକିଲି, ନେଲ୍ ପଲିସ୍, କଜଳ, ମେହେନ୍ଦି, ଏସବୁ ଜିନିଷ ମୋ ପାଇଁ ଆସିଥିଲା। ଦିଦି ମୋ ପାଇଁ ସେଥିରେ ପଠେଇଥିଲେ। ତ ଏଥିରେ ଆଉ ଧୋତି, ଗାମୁଛା, ଏମିତି ଏମିତି ସବୁ ଜିନିଷ ଆସେ ମୂଳା ନିମନ୍ତ୍ରଣ ସହିତ। ଆଉ ଏଇସବୁ ଜିନିଷ ବି ରହେ। ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ତାପରେ ଏପଟେ ଦେଖନ୍ତୁ, ଦିଦିଙ୍କ ଘର ପଟେ ମୁଗଜାଇ ରଗଡ଼ା ପାଇଁ ସେମାନେ ପୁରା ରେଡ଼ି ହେଇକି ରହିଛନ୍ତି। ଆଉ ମୁଁ ତ ବେଶୀ କିଛି ଜାଣିନି ମୁଗଜାଇ ରଗଡ଼ା ବିଷୟରେ। ତ ଏଠି କ'ଣ ଶିଳ ଶିଳୁପୁଆ ଏମିତି ସବୁ ପୂଜା ହୁଅନ୍ତି, ଠାକୁରଙ୍କୁ ଆଣିକି ବସା ହେଇଥାଏ। କେମିତି ଦେଖୁଥିବେ, ପକେଇଛନ୍ତି ପିଠଉରେ ଚିତା ହେରିକା କରିକି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଏଇଠି କେତେ ଜଣ, 7 ଜଣ ସ୍ତ୍ରୀ ଲୋକ ଦରକାର ବନ୍ଦାଣ ପାଇଁ। ତ ଦେଖନ୍ତୁ କେମିତି ସବୁ ଚାଲିଛି।
ମୁଗଜାଇ ରଗଡ଼ାରେ କ'ଣ କ'ଣ କର୍ମ ଥାଏ, କେମିତି ହୁଏ, ଆପଣଙ୍କ ପାଇଁ ଏଇଟା ଡିଟେଲ୍ ଭିଡ଼ିଓ ଅଛି। ଆଉ ଏଥିରେ ମୁଁ ଭଏସ୍ ଓଭର୍ ଆଉ ଦେଉନି, କାରଣ ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଇଠି ମୁଁ ଭଏସ୍ ଓଭର୍ ବନ୍ଦ କରୁଛି, ଆପଣମାନେ ଯାଇକି କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
କକେଇ ଆମର ସକାଳେ କଳା ବି ପକେଇଦେଲେ। କକେଇ ସକାଳେ କଳା ପକେଇଲେ।
କଳା ପକେଇଲା। ଫୁଲଟା ତା କାନରେ
ଫୁଲ ଏଇଠି ଅଛି ନା ନାଇଁ?
ହୁଁ, ଅଛି, ଅଣା ଅଛି। ସୋମୁ।
ଆରେ, କୁଆଡ଼େ କାମଟା ଆଇଲା?
ଧର।
ଧର।
ଶିଳକୁ ଧର। ଏତିକି ଏଥରକ।
ଥରେ ଯିବ, ଥରେ ଆସିବ।
ଇଏ ତୁ ଧରିବୁ କି ପୁଅ?
ନାଇଁ।
ତୁ ଛାଡ଼।
ଜୋରେ ଟିକେ ମାର, ଏଟା ଗୋଟା ବିରି ଗୁଡାକ ରହୁଛି। ହାତ ଧର କଣ ଆଁ?
ତିନିଥର।
ଛଅ ହେଲା ନା ଏଥରକ।
ଧରି ପକା ଟିକେ ଟିକେ ସମସ୍ତେ।
ବାଲୁ ଦାଦା କଣ ଯାଇନି?
ନାଇଁ।
ସବୁ ଦେଇନି। ତା ମୁଣ୍ଡରେ ମୁଣ୍ଡିଆ ପକେଇନି। ସାତ ଖଣ୍ଡ ଦିଅ।
ଦୁଇ ହେଲା ନା?
ହଁ ପରା।
ଏଇଟା ରଖିଥିବ ଯେ ମଙ୍ଗଳପାଗ ଦିନ ଆଉ ଯୋଉ ବ୍ରତ ଘର ଶ୍ରାଦ୍ଧ ଛଞ୍ଚା ଦିଆହବନି, ସେଇଥିରେ ଦବ।
ଏ ବଡ଼ି ଏଟା କଣ ମଙ୍ଗଳପାଗ ଦିନ ପୁରା କଣ କରାହବ, ପୁଣି ଭଜା ହବ?
ତରକାରୀରେ ପକେଇବ, ଶ୍ରାଦ୍ଧ ଛଞ୍ଚା ଦବ, ସବୁଥିରେ ଅନୁକୂଳରେ ଶ୍ରାଦ୍ଧରେ
ମଙ୍ଗଳପାଗ ଦିନ ନା ବାଟ ଘୋଷ ଦିନ?
ମଙ୍ଗଳପାଗ ଦିନ ନା ହବନି।
7ଟା ବଡ଼ଟାରେ କିନ୍ତୁ ପିଠା କରିବ।